ସହକାରୀ ଯନ୍ତ୍ରୀ କଟକ ଜିଲ୍ଲା ଡମପଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଭାତ ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଭାତଙ୍କର ଚାରିଟି ଠିକଣାରେ ଚଢ଼ାଉ ଜାରି ରହିଛି। କଟକର ତିନିଟି ଏବଂ କେନ୍ଦ୍ରାପଡ଼ାର ଗୋଟିଏ ଠିକଣା ଉପରେ ରେଡ୍ ହୋଇଛି। ଚଢ଼ାଉରେ 4 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି, ଫୋନ୍ ଲାଇନ୍ରେ ଅଛନ୍ତି। ନଭେଶ, ଜାଣିବା ପାଇଁ ଚାହିଁବୁ ଯେ କଟକ ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ପଡ଼ିଛନ୍ତି, ତାଙ୍କ ଘର ଉପରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଏକକାଳୀନ କେତୋଟି ସ୍ଥାନ ଉପରେ ଚଢ଼ାଉ କରାଯାଉଛି ଏବଂ କେତେ ଜଣିଆ ଟିମ୍ ରହିଛନ୍ତି?
ଦେଖନ୍ତୁ ବିଭୁ, ଯାହା ତପନ, ଯାହା ଅପଡେଟ୍ ବର୍ତ୍ତମାନ ଆମ ପାଖରେ ଭିଜିଲାନ୍ସ ମୁଖ୍ୟାଳୟ ସୂତ୍ରରୁ ଆସି ପହଞ୍ଚିଛି, ସେ ସୂଚନା ମୁତାବକ ଚାରୋଟି ଜାଗାରେ ଏକକାଳୀନ ଆଜି ଭୋରୁ ଭୋରୁ ଭିଜିଲାନ୍ସ ବିଭାଗ ରେଡ୍ କରିଛି ଏବଂ ସେ ଚାରୋଟି ଜାଗା ମଧ୍ୟରୁ ତିନୋଟି କଟକ ଜିଲ୍ଲାରେ ହୋଇଥିବା ବେଳେ ଗୋଟିଏ କେନ୍ଦ୍ରାପଡାରେ ଏବଂ ବିଶେଷ କରି ତାଙ୍କର ଯୋଉ ଚୌଦ୍ୱାରରେ ରହିଛି ପୈତୃକ ଘର, ସେଠି ତାଙ୍କର ଯୋଉ ଭାଇଙ୍କ ବାସଭବନ ଅଛି ସେଠି ରେଡ୍ କରାଯାଉଛି। ଏହା ବ୍ୟତୀତ ଯଦି ଟିମ୍ କଥା କହିବା ତେବେ ବହୁତ ବଡ ଗୋଟେ ଟିମ୍ ଗଠନ କରାଯାଇଛି, ଚାରୋଟି ଗଠନ କରାଯାଇଛି ଏବଂ ଏ ଚାରୋଟି ଟିମ୍ରେ ଇନ୍ସପେକ୍ଟର, ଅନ୍ୟାନ୍ୟ ଷ୍ଟାଫ କର୍ମଚାରୀ ମଧ୍ୟ ଅଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଏ ରେଡ୍ ହେଉଛି। ବାସ୍ତବିକ ପ୍ରଭାତ କୁମାର ରାଉତ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି କି ବର୍ଷ ସୁଦ୍ଧା ବି କୌଣସି ସୂଚନା ମିଳିପାରୁନାହିଁ। ଯେହେତୁ ଅଳ୍ପ କିଛି ସମୟ ତଳେ ଅପଡେଟ୍ ଆସିବା ଆରମ୍ଭ ହୋଇଛି, ତେଣୁ ଆମେ ଆଶା କରୁ ପାଖାପାଖି ଆଉ ଘଣ୍ଟା ପରେ ଧୀରେ ଧୀରେ ଅପଡେଟ୍ ମିଳିବ ଯେ ବାସ୍ତବିକ କେତେ ଟଙ୍କାର ପ୍ରାଥମିକ ଅନୁସନ୍ଧାନରୁ ଭିଜିଲାନ୍ସ ବିଭାଗ ମିଳିଛି, ସମ୍ପତ୍ତି ମିଳିଛି ଏବଂ କୋଉ କୋଉ ଆକାରରେ ଏହି ସମ୍ପତ୍ତି ଗୁଡିକ କେଉଁ କେଉଁ ସ୍ଥାନରେ ଗଚ୍ଛିତ ଅଛି, ତାହା କହିବା ଯେ ପାଖାପାଖି ଗୋଟିଏ ଘଣ୍ଟା ସେ ସୁଦ୍ଧା ଆସିବା ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମର ଥିଲେ ନଭେଶ, ଯାହା ଅପଡେଟ୍ ଦେଉଥିଲେ ଯେ ଏକକାଳୀନ ଚାରିଟି ଜାଗା ଉପରେ ଚଢ଼ାଉ କରାଯାଉଛି। ତିନିଟି କଟକ ଏବଂ ଗୋଟିଏ କେନ୍ଦ୍ରାପଡ଼ାର ବାସଭବନ ଉପରେ ମଧ୍ୟ ଚଢ଼ାଉ କରାଯାଉଛି। ତାଙ୍କର ପୈତୃକ ବାସଭବନ ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ପଡ଼ିଛନ୍ତି। କଟକର 3 ଏବଂ କେନ୍ଦ୍ରାପଡ଼ାର ଗୋଟିଏ ସ୍ଥାନ ଉପରେ 4 ଜଣ ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ ହୋଇ ଚଢ଼ାଉ ଜାରି ରଖିଛନ୍ତି ଏକକାଳୀନ ଭାବରେ।